ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ସିୟାରାମ ମୟେ ସବ ଜଗ ଜାନି, କରହୁଁ ପ୍ରଣାମ ଜରି ଯୁଗ ପାନି। ବନ୍ଧୁଗଣ, ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପବିତ୍ର ଓ ଐତିହାସିକ ଦିନ। ଆଜି 2025 ନଭେମ୍ବର 25 ତାରିଖରେ ଆମ ଆସ୍ଥାର କେନ୍ଦ୍ର ଶ୍ରୀ ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଧର୍ମ ଧ୍ୱଜା ଆରୋହଣ ମହାସମାରୋହରେ ଆୟୋଜିତ ହେଉଛି। ଏହି ଧ୍ୱଜା ଆରୋହଣ ଏକ ସାଧାରଣ ଅନୁଷ୍ଠାନ ନୁହେଁ। ଏହା ହେଉଛି ବର୍ଷ ବର୍ଷ ଧରି ଚାଲିଥିବା ଆନ୍ଦୋଳନ, ଅଗଣିତ ତ୍ୟାଗ ଓ ସଂଘର୍ଷର ଫଳ। ଏହା ହେଉଛି ଆମ ସମସ୍ତଙ୍କ ସାମୂହିକ ଆସ୍ଥା ଓ ଦୃଢ଼ ବିଶ୍ୱାସର ସର୍ବଶ୍ରେଷ୍ଠ ପ୍ରତୀକ, ସଂକଳ୍ପରୁ ସିଦ୍ଧିର ଏକ ଜ୍ୱଳନ୍ତ ଉଦାହରଣ। ନିଜର ପ୍ରୟାସ, ବଳିଦାନ ଏବଂ ସମର୍ପଣ ଦ୍ୱାରା ଏହି ପବିତ୍ର ମାର୍ଗକୁ ପ୍ରଶସ୍ତ କରିଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମେ ସେମାନଙ୍କ ତ୍ୟାଗକୁ କେବେ ଭୁଲି ପାରିବା ନାହିଁ। ତମାମ ସଂଘର୍ଷ, ତାଡ଼ନା ଓ ଯାତନାର ଯଜ୍ଞ କୁଣ୍ଡରେ ସେମାନେ ନିଜ ବହୁମୂଲ୍ୟ ଜୀବନକୁ ତିଳ ତିଳ କରି ଦଗ୍ଧ କରିଦେଇଛନ୍ତି। ସେମାନଙ୍କ ଏକାନ୍ତ ନିଷ୍ଠା, ଏକାଗ୍ରତା ଓ ତ୍ୟାଗ ଆଜିର ଏ ମହାର୍ଘ ସମୟରେ ଏକ ଅନନ୍ୟ ଉଦାହରଣ। ଏହି ମହାନ ସ୍ୱପ୍ନକୁ ସାକାର କରିବାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ଏବଂ ଅତୁଟ ପ୍ରତିବଦ୍ଧତା ସର୍ବାଗ୍ରେ ରହିଛି। ତାଙ୍କର ସଫଳ ନେତୃତ୍ୱରେ ଆଜି ଅଯୋଧ୍ୟା ଧାମ ପୁଣି ଥରେ ସାରା ବିଶ୍ୱ ପାଇଁ ଗୌରବ ଓ ଭକ୍ତିର ଶ୍ରେଷ୍ଠ ପ୍ରତୀକ ଭାବରେ ଉଭା ହୋଇଛି। ସାରା ବିଶ୍ୱର କୋଣ ଅନୁକୋଣରେ ରହୁଥିବା ହିନ୍ଦୁ ସମାଜ ପାଇଁ ଏହା ଏକ ଆଧ୍ୟାତ୍ମିକ କ୍ଷେତ୍ର, ଯାହା ଆମ ସାଂସ୍କୃତିକ ମୂଲ୍ୟବୋଧ ଓ ଚେତନାର ପବିତ୍ର ପ୍ରତିଫଳନ। ଉତ୍ସର୍ଗୀକୃତ ହିନ୍ଦୁତ୍ୱ ଓ ସନାତନୀ ଭାବଧାରାର ସଙ୍ଗମ ପୀଠ ହେଉଛି ଅଯୋଧ୍ୟା। ଇତିହାସ ଓ ଆଧ୍ୟାତ୍ମିକ ଉତ୍ତରଣର ଏକ ଗୌରବମୟ କ୍ଷେତ୍ର ରୂପେ ଏହା ଆଜି ବିଶ୍ୱରେ ଏକ ଅମଳିନ ଉପଲବ୍ଧିର ସ୍ମାରକୀ। ଏହି ପବିତ୍ର ଅଯୋଧ୍ୟା ଧାମ ଆମର ସନାତନ ଆସ୍ଥା, ଆମର ଗୌରବମୟ ସଂସ୍କୃତି ଏବଂ ଆମର ଐତିହାସିକ ଗୌରବର ମୂକସାକ୍ଷୀ ଅଟେ। ଶ୍ରୀ ଅଯୋଧ୍ୟା ଧାମର ଏହି ଗୌରବମୟ ମୁହୂର୍ତ୍ତରେ ମୁଁ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଜୟ ସିୟାରାମ।